ଅସୁସ୍ଥ ହେଲେ ଲୋକେ ମେଡିକାଲ ଯାଆନ୍ତି, ହେଲେ ଯଦି ମେଡିକାଲର ପରିବେଶ ସୁସ୍ଥ ରହିବନି, ସେଠାରେ ରୋଗୀର ସୁସ୍ଥ ହେବା କେମିତି? ଖୋର୍ଦ୍ଧା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଦେଖି ଏଭଳି କିଛି ପ୍ରଶ୍ନ କରୁଛନ୍ତି ଲୋକେ। ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ିରହିଛି ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକୁ ନେଇ ଲୋକଙ୍କ ଭିତରେ ରହିଛି ଅସନ୍ତୋଷ।
ଏ ହେଉଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଭିତରେ ଥିବା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ବାହାରୁ ଏକଦମ ଚକାଚକ, ତେବେ ଭିତର ଦୃଶ୍ୟ କିନ୍ତୁ ପୁରା ଅଲଗା। ଦେଖନ୍ତୁ କିଭଳି ପରିବେଶ ଭିତରେ ଚିକିତ୍ସା କରାଯାଉଛି। କେଉଁଠି ମଦ ବୋତଲ ପଡ଼ିଛି ତ ପୁଣି କେଉଁଠି ଚିକିତ୍ସାରେ ବ୍ୟବହୃତ ସାମଗ୍ରୀ ଏଣେତେଣେ ପଡ଼ି ରହିଛି। ଡଷ୍ଟବିନ୍ ତା ସ୍ଥାନରୁ ଗାୟବ ହୋଇଯାଇଥିବା ବେଳେ ଶୌଚାଳୟରେ ଜମି ରହିଛି ପାଣି। ଚିକିତ୍ସା ପାଇଁ ଆସି ରୋଗୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଏଠି ଦେଖନ୍ତୁ ତ ସୁବିଧା, ଏମିତି ସବୁ ପାନ ଛେପ, ଏଠି ଜରି ଫରି ସବୁ ପଡ଼ୁଛି ଆଉ ପରିଷ୍କାର ନାହିଁ। ଆଉ ଏ ଅସନା ହେଉଛି, ମଶା ଫସା ବୋହୁନ୍ତି ପିଲାଙ୍କଠି। ଆଉ ସକାଳେ କ'ଣ ଆଣୁଛନ୍ତି, ଝାଡ଼ୁ ମାରିକି ଯାଉଛନ୍ତି, ଫିନାଇଲ୍ ନାହିଁ।
ଦୁର୍ଗନ୍ଧ, ମଇଳା, ଅସନା ହେଉଛି। ଆଉ ଏଗୁଡ଼ା କେମିତି ଚଳିବୁ? ନା, ଜମା ଫିନାଇଲ୍ ପଡ଼ୁନି। ସକାଳେ 9ଟା, 8ଟା 9ଟାକୁ ଆସିକି ଟିକେ ଓଳେଇ ଦେଇ ଯାଉଛନ୍ତି, ଦିନ ଯାକ ଗଲା। କିଛି ନାହିଁ, ଜମା ଆସିବାର ନାହାନ୍ତି ଡାକ୍ତର କି ନର୍ସ କେହି ନାହାନ୍ତି।
କୁକୁରମାନଙ୍କର ଏଠି ରାଜ ଚାଲିଛି। ମଦ ଆଡ଼ା ଜମିଛି ଉପରେ, ମଦ ବି ଲୋକ ପିଆ ପିଇ କରୁଛନ୍ତି। ତାପରେ ପରିଷ୍କାର ଇଏ ନାହିଁ, ପୋଛା ପୋଛି ଇଏ ସେ କିଛି ଇଏ ନାହିଁ। ରାତିରେ ବି ଡକ୍ଟରମାନେ ବି ରହୁନାହାନ୍ତି। ଡକ୍ଟରମାନଙ୍କୁ ବି ଆସିଲା ବେଳକୁ ପେସେଣ୍ଟମାନେ ହଇରାଣ ହେଉଛନ୍ତି। ନର୍ସମାନଙ୍କର ବି ଏଠି ଟିକେ ବେଶୀ ରାଜୁତି ଚାଲୁଛି।
100 ଶଯ୍ୟା ବିଶିଷ୍ଟ ଏହି ଚିକିତ୍ସାଳୟରେ ବାରଣ୍ଡାରେ ପଡ଼ି ରହିଛନ୍ତି ରୋଗୀ ଓ ଶିଶୁ। ସମସ୍ୟା ନେଇ ଆମେ ମେଡିକାଲ ଏଡିଏମ୍ଓଙ୍କ ସହିତ ଯୋଗାଯୋଗ କଲୁ। ତାଙ୍କ କହିବା କଥା, ଦାୟିତ୍ୱରେ ଥିବା ମ୍ୟାନେଜରଙ୍କୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ମେଡିକାଲକୁ ପରିଷ୍କାର କରିବାରେ ସେ ବିଫଳ ହେଉଛନ୍ତି। କିଛି ଦିନ ମଧ୍ୟରେ ମେଡିକାଲର ସଫେଇ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏଡିଏମ୍ଓ।
ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କର ଆଡ଼ା ଜମୁଛି, ବାଇକ୍ ଚୋରି ବି ହେଭି ଚାଲିଛି ମେଡ଼ିକାଲ କ୍ୟାମ୍ପସ୍ ଭିତରେ। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କର କ୍ୟାମେରା ମିଡ଼ିଆ ମାଧ୍ୟମରେ ଯେ ଏଠି ଡାକ୍ତର ଆପଏଣ୍ଟମେଣ୍ଟ କରାଯାଉ। ଯେଉଁ ବିରାଟ କାଚ ଘର ତିଆରି ହେଇଛି, ସେ କାଚ ଘରେ ସେତିକି ପରିମାଣରେ ଆଜ୍ଞା ନାହାନ୍ତି, ଡାକ୍ତର ନାହାନ୍ତି କି ସେତିକି ପରିମାଣରେ ନର୍ସ ନାହାନ୍ତି।
ଆମର ହସ୍ପିଟାଲ ମ୍ୟାନେଜର, ତାଙ୍କୁ ଦାୟିତ୍ୱ ଦେଇଛି ମୁଁ, 3-4 ମାସ ହେଲାଣି ଦାୟିତ୍ୱ ଦେଲିଣି। ସିଏ ଯଦି ବାରମ୍ବାର ସବୁବେଳେ ନିଜେ ସୁପରଭାଇଜ୍ କରିକିରି ଜିନିଷଟାକୁ ଇଏ କରନ୍ତେ କିମ୍ବା ସୁଇପରକୁ ଜଣକୁ ସୁପରଭାଇଜ୍ ରଖିକିରି କଥା କରନ୍ତେ, ତାହେଲେ କେତେଟା ଅଂଶରେ ଯାହା ହୁଅନ୍ତା। ଆମେ ତାଙ୍କୁ ବହୁତ ଥର ତାଗିଦ କଲୁଣୁ। ବର୍ତ୍ତମାନ ମୁଁ କାଲିଠାରୁ ଏଇଟାକୁ ଦାୟିତ୍ୱ ନେଇଛି। ମୁଁ ସମ୍ପୂର୍ଣ୍ଣ ଭାବରେ ସେ ବିଲ୍ଡିଂଟାକୁ ସଫା କରେଇକିରି ତାପରେ ସିଡ଼ିଏମ୍କୁ ଡାକିକିରି ଦେଖେଇବି ଜିନିଷ ଏଇଭଳି ପ୍ରକାର କରାହେଇଛି।
ଭଲ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ହେଉଛି ଅନେକ ଯୋଜନା, ହେଲେ ମେଡିକାଲ ପରିବେଶ ଯଦି ଭଲ ନ ରହିବ ତେବେ ରୋଗୀ ସୁସ୍ଥ ହେବେ କେମିତି? ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଜେଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର କଲଚରାଲ ଫେଷ୍ଟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନରେ ଭଳିକି ଭଳି କଷ୍ଟ୍ୟୁମ୍ରେ ଅନୁଷ୍ଠିତ ହୋଇଥିଲା ଚିତ୍ତାକର୍ଷକ ଫ୍ୟାସନ୍ ଶୋ। କଷ୍ଟ୍ୟୁମ୍ ଫ୍ୟାସନ୍ ଶୋର ଥିଲା ମୁଖ୍ୟ ଆକର୍ଷଣ।
ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରର କଲଚରାଲ ଫେଷ୍ଟ। ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସ୍ ପରିସରରେ ଆୟୋଜିତ ଫେଷ୍ଟର ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଚିତ୍ତାକର୍ଷକ ଫ୍ୟାସନ୍ ଶୋ। ଭଳିକି ଭଳି କଷ୍ଟ୍ୟୁମ୍ରେ ଛାତ୍ରଛାତ୍ରୀମାନେ ଫ୍ୟାସନ୍ ଶୋରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଖଦି କଷ୍ଟ୍ୟୁମ୍ର ଛାତ୍ରଛାତ୍ରୀମାନେ ର୍ୟାମ୍ପ ଶୋରେ ଚମକିଥିଲେ। ଏହି କାର୍ଯ୍ୟକ୍ରମର ଅଫିସିଆଲ ଫ୍ୟାସନ୍ ପାର୍ଟନର ଥିଲା ଓଡ଼ିଶା ଖଦି ନିଗମ।
ୟଙ୍ଗ ଜେନେରେସନ୍ ଭିତରେ ଖଦିର ଆଦୃତି ବହୁତ ବଢ଼ୁଛି ଏବଂ ବିଶେଷ କରିକି ଓଡ଼ିଶାର ଯେଉଁ ନିଜସ୍ୱ khadi, Odisha silk, Odisha tussar ଏବଂ ତା ସହିତ ଓଡ଼ିଶାର କଟନ୍, ଆମେ ତା ଦେହରେ ବିଭିନ୍ନ ଡିଜାଇନ୍ ଦେଖେଇଛୁ, ଯେମିତି କୋରାପୁଟର ପ୍ରସିଦ୍ଧ କୋଟପାଟ ଡିଜାଇନ୍ ଯେଉଁଟା ବିଶ୍ୱବିଖ୍ୟାତ, ଯାଜପୁରର ଚକଗୋପାଳପୁର ଦୁତିଚାନ୍ଦଙ୍କ ଗାଁ ଯେଉଁଠିକାର ଟସରକୁ ମଧ୍ୟ ଆଜି ଆମେ ଦେଖେଇଲୁ।
Once this event culminates, we'll have our next performers for the evening, Zephyrtone, coming up here.
ତେଣୁ ବିଭିନ୍ନ ପ୍ରକାର ଜିନିଷକୁ ଏତେ ଆଦୃତ ହେଉଛି ଏବଂ ଗ୍ଲୋବାଲି ଇଣ୍ଟରନ୍ୟାସନାଲି ଏତେ ଲୋକ ତାକୁ ଗ୍ରହଣ କରୁଛନ୍ତି।
ଯେଉଁ ଖଦିର ଯେଉଁ କ୍ଲୋଥ୍ସ ଗୁଡ଼ା ପ୍ରେଜେଣ୍ଟ କରାଯାଇଛି, ସେଇଟା ଏତେ ସୁନ୍ଦରରେ ପ୍ରେଜେଣ୍ଟ କରାଯାଇଛି, because ଆମର ଯେଉଁ ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ଖଦି ବୋର୍ଡ଼ ଫଣ୍ଡିଂ କରୁଛି, they should be like ତାଙ୍କ କ୍ଲୋଥ୍ସ ଗୁଡ଼ା ଯଦି ସମସ୍ତେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବେ ଆଣ୍ଡ ସେଇଟା ପ୍ରମୋଟ୍ ହେବ।
ଏହି କଲଚରାଲ ଫେଷ୍ଟରେ କମେଡି ଆଡ୍ଡା, ଚିତ୍ରକଳା, ନାଚ ଗୀତ ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଏକ୍ସଆଇଏମ୍ବି ସମେତ କେତେକ ମ୍ୟାନେଜମେଣ୍ଟ କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଦଳଗତ ଫ୍ୟାସନ ଶୋରେ ଗ୍ଲୋବାଲ ୟୁନିଭର୍ସିଟି ରନର୍ସ ଅପ୍ ହୋଇଥିବା ବେଳେ ଟିମ୍ XIMB champion ହୋଇଥିଲା।
I thank everyone from Sri Sri University, my team and XIMB for this. Thank you so much.
I would like to thank our designer, first of all, Rabia Boutique, Tapsi Mohanty, that is. She had a very short time, like a 10-day window. She designed all our costumes. I'd also like to thank our coordinators, Maushumi, Ashutosh, Avi, and everybody. And thank to everyone for showing up and for supporting us and cheering us.
ଯଦିଓ ବର୍ତ୍ତମାନ ଖଦି ଗୋଟେ ଟ୍ରେଣ୍ଡକୁ ଆସିଗଲାଣି, ଫ୍ୟାସନକୁ ଆସିଗଲାଣି, କିନ୍ତୁ ତାକୁ ଆଉ ଟିକେ କେମିତି ଗିୟର ଅପ୍ କରାଯିବ, ସେଥିପାଇଁ ଆମର ଓଡ଼ିଶା ସରକାରଙ୍କର ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରି ଦ୍ୱାରା ଯେଉଁ ଏ ପଦକ୍ଷେପ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ଖଦି ବୋର୍ଡ଼ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କୁ। ତାଙ୍କର ଯେଉଁ ଖଦିକୁ ପ୍ରମୋଟ କରିବାର ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା, ସେଇଟା ନିଶ୍ଚିତ ଭାବେ ଗୋଟେ ୟଙ୍ଗ ଜେନେରେସନକୁ ଗୋଟେ ସେନ୍ସିଟାଇଜ୍ ନିଶ୍ଚୟ କରିବ।
ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଏହିପରି କଲଚରାଲ ଫେଷ୍ଟ ଅନୁଷ୍ଠିତ କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱକପ୍ ହକି ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଚ୍ର ସବୁ ଟିକେଟ୍ ଅନଲାଇନ୍ରେ ବିକ୍ରି କରିବାକୁ ଅନ୍ତର୍ଜାତୀୟ ହକି ଫେଡେରେସନ ନିଷ୍ପତ୍ତି ନେଇଛି। ମ୍ୟାଚ୍ ଆରମ୍ଭର 48 ଘଣ୍ଟା ପୂର୍ବରୁ ଟିକେଟ୍ ଅନଲାଇନ୍ ଯୋଗେ ବିକ୍ରି କରାଯିବ। ଆସନ୍ତା ସପ୍ତାହରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। କଳିଙ୍ଗ ଷ୍ଟାଡିୟମ ପାଇଁ 10,500 ଟିକେଟ୍ ବିକ୍ରି କରାଯିବ। ସେହିପରି ବାରବାଟୀ ଷ୍ଟାଡିୟମ ପାଇଁ 30,000ରୁ 35,000 ଟିକେଟ୍ ବିକ୍ରି କରାଯିବ। ମ୍ୟାଚ୍ର ଉଦ୍ଘାଟନୀ ଉତ୍ସବ 2 ଦିନ ଧରି କରାଯିବ। ଆସନ୍ତା 27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହକି ମହାକୁମ୍ଭର ଉଦ୍ଘାଟନୀ ପର୍ବ ଅନୁଷ୍ଠିତ ହେବ। ଆଉ ଯୋଗଦେବେ ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନ। ସେହିପରି 28 ତାରିଖରେ ବିଶ୍ୱକପ୍ ପ୍ରମୋସନ ପାଇଁ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ବିଶିଷ୍ଟ ସଙ୍ଗୀତକାର ଏ ଆର୍ ରେହମାନ। ହକି ବିଶ୍ୱକପ୍ର ପ୍ରସାରଣ ପାଇଁ ଭୁବନେଶ୍ୱରରୁ ସବୁ ପ୍ରବେଶ ପଥରେ ଲାଗିବ ଏଲ୍ଇଡି। ବିଶେଷ କରି କିଟ୍ ପଡ଼ିଆ, ବରମୁଣ୍ଡା ପଡ଼ିଆ ଓ ବିଜେବି ନଗରରେ ଏଲ୍ଇଡି ଲାଗିବାକୁ ସ୍ଥିର କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରାଥମିକ ସ୍ତରରେ ଜନତା ମଇଦାନରେ ଗାଡ଼ି ମଟର ରଖିବାକୁ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଅଧିକ ସଂଖ୍ୟକ ଗାଡ଼ିଗୁଡ଼ିକୁ ପାର୍କିଂ କରାଯିବ। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।